ସିର୍ଜାପାଲି ପଞ୍ଚାୟତର ସରପଞ୍ଚ ମହାଦୁର୍ନୀତି କରୁଥିବା ଅଭିଯୋଗ ନେଇ ଗାଁ ଲୋକେ ବିଡିଓଙ୍କୁ ଦେଲେ ଦାବିପତ୍ର। ବର୍ତ୍ତମାନ କରୋନାର ଭୟାବହତାରେ ସମଗ୍ର ବିଶ୍ୱ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି କେସିଙ୍ଗା ବିଡିଓଙ୍କୁ ଦାବିପତ୍ର ଜଣାଇବା ପାଇଁ ଦିଗଶିରା। ସିର୍ଜାପାଲିର ଦୁର୍ନୀତିରେ ରହିଥିବା ଲୋକେ କେସିଙ୍ଗା ବିଡିଓ ଅଫିସକୁ ଯାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲକଡାଉନ କଟକଣା ହୋଇଥିବା ବେଳେ ଗରିବ ଲୋକମାନଙ୍କର କୌଣସି କାରଣରୁ ରାସନ କାର୍ଡ କଟିଯାଇଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଲକଡାଉନ ସମୟରେ କିଛି କାମଧନ୍ଦା ନଥିବାରୁ ସେମାନେ ଭୋକ ଉପାସରେ ବହୁତ କଷ୍ଟରେ ଜୀବନ ବିତାଉଥିବା ଆମ ଆଗରେ କହିଛନ୍ତି। ଆମେ ଉକ୍ତ ଗାଁକୁ ଯାଇ ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କିଛି କହିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ଏ ବିଷୟରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଗରିବ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳରେ ଦାବି ହେଉଛି।
ପାରମୁ ବୁଆ, ତମେ ଆମର ଦୁଃଖ କଥା ତମେ ବୁଝ ନ। ଆମେ ତ ଯାଇ ନି ପାରୁ, ଗୋଡ଼ ନେଇ ହାତ ନେଇ, କିଏ ଆମ କଥା ଆର୍ କେନ୍ କି ଯାଇ ପାରମୁ ଆମେ? ତମେ ଏକା ଆମର କଥା ବୁଝ ବୁଆ।
ହେଲା ପାଟିତୁଣ୍ଡ ହେଇକରି ସେ ଡିସ୍ପ୍ୟୁଟ୍ ରହିଗଲା। ତାକୁ ସର୍ବସମ୍ମୁଖରେ ସେମାନେ ସ୍ୱାକ୍ଷର କଲେ ଆଉ ରଦ୍ଦ ରଖାଗଲା। ଆଉ ଥରେ ଅକ୍ସନ୍ କରୁ ବୋଲି କହିଲେ। ତାର ବାହାରେ ସରପଞ୍ଚ ନିଜେ ନିଜେ ତାଙ୍କ ମନ ମୁତାବକ ଏ ବାଦିକଣ୍ଟା, ଆମର ବାଦିପଡ଼ାର ବାଦିକଣ୍ଟାକୁ ଜିତ ସାହୁକୁ ଦେଇଛନ୍ତି, ବାଦିପଡ଼ାର ଜିତ ସାହୁଙ୍କୁ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ। ତାର ବାହାରେ ଆଉ ନାରୁକଟାକୁ ମଧ୍ୟ ୱାର୍ଡ଼ ମେମ୍ବର ଆମର ଜଗଦୀଶ ସାହୁକୁ ସେ ଠିକା ଦେଇଛନ୍ତି ବୋଲି ଆମେ ଶୁଣିବାକୁ ଦେଇଛନ୍ତି। ଯଦି ସେ ଦେବାର ଥିଲା, ଗୋଟେ ଡେଟ୍ ବାହାର କରିଥାନ୍ତେ ଆଉ ଗୋଟେ ଡେଟ୍ରେ ସମସ୍ତଙ୍କ ପ୍ରତି ଗ୍ରାମରେ, ଆମର ତିନିଟା ଗାଁ ଅଛି, ତିନିଟା ଗାଁରେ ସେମାନେ ନୋଟିସ୍ ଛାପି ଦେଇଥାନ୍ତେ। ସମସ୍ତଙ୍କୁ ଅବଗତ କଲା ପରେ ସେଦିନ ଅକ୍ସନ୍ କରିଥିଲେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱୀକାର କରିଥାନ୍ତୁ।